ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବହୁତ ଜୋରେ ବର୍ଷା ହେଉଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତା ସହିତ ଆଜି ଅକ୍ଷୟ ତୃତୀୟାରେ ବର୍ଷା ହେବା କଥା, ବର୍ଷା ବି ଚାଲିଛି। ଅକ୍ଷୟ ତୃତୀୟାରେ ଧାନ ଅନୁକୂଳ ବା ରଥ ଅନୁକୂଳ କରାଯାଏ, ତା ସହିତ ମା ଲକ୍ଷ୍ମୀଙ୍କ ପୂଜା କରାଯାଏ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଠାକୁର ପୂଜା କରିବା।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं।
ବର୍ଷାରେ ବି ବିଲକୁ ଯିବାକୁ ପଡ଼ୁଛି। ବର୍ଷା ହେଉଛି ଆମ ଗାଁ ପଟେ, ଦେଖନ୍ତୁ। ଆଉ ହଜବେଣ୍ଡ ଏଠି ବିଲକୁ ଯାଉଛନ୍ତି। ବର୍ଷା ତ ହେଉଛି, କ'ଣ କରିବା? ଝିପ୍ ଝିପ୍ ବର୍ଷା ଚାଲିଛି। ବର୍ଷା ହେଲେ ବି ତ ଯିବାକୁ ପଡ଼ିବ। ଗୋଟେ ଯେହେତୁ ପରମ୍ପରା, ଆମ ଓଡ଼ିଆ ଘରର ପରମ୍ପରା ରହିଛି ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟାରେ ତ ବିଲକୁ ଯିବାକୁ ପଡ଼ିବ। ସେଥିପାଇଁ ହଜବେଣ୍ଡ ବିଲକୁ ଯାଉଛନ୍ତି। ବର୍ଷା ବି ଝିପ୍ ଝିପ୍ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ହଜବେଣ୍ଡ ବିଲକୁ ଗଲେ, ମାନେ ବର୍ଷା ହେବ ପଛେ ସେମାନେ ବିଲକୁ ବାହାରି ଗଲେ। ଆଉ ତା ସହିତ ମୁଁ ରୋଷେଇ ଘରେ ବି ପ୍ରବେଶ କରିଛି। ଦେଖି ନିଅନ୍ତୁ ମୁଁ ଏଠି କ'ଣ ବସେଇଛି। ଆମର ବିଲରୁ ଆସିଲା ପରେ ଏମିତି ଯାଉ ହେଇକି ପୂଜା ହୁଏ, ତ ସେଥିପାଇଁ ମୁଁ ଯାଉ ବସେଇ ନେଇଛି।
ଫ୍ରେଣ୍ଡସ୍, ମୋର ତ ଏଇଠି ଯାଉ ମାନେ ବସେଇ ଦେଇଛି, ତା ସହିତ ଟିକେ କ୍ୟାମେରା ଏମିତି ବୁଲେଇ ଦେଉଛି। ଆଜି ଯେହେତୁ ଅକ୍ଷୟ ତୃତୀୟା ବା ଧାନ ଅନୁକୂଳ ହୁଏ ଆଉ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ତା ସହିତ ଜଗନ୍ନାଥଙ୍କର କାଠ ଅନୁକୂଳ ଆଜିଠାରୁ ହୋଇଥାଏ। ସେଥିପାଇଁ ମୁଁ ଗୋଟେ ନୂଆ ଲୁଗା ବି ପିନ୍ଧିଛି, ପୂଜା ଅଛି ବୋଲି। ଆଉ ତା ସହିତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ତଳେ ଥିବା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ପଢ଼ିଲା ପରେ ମୋତେ ବହୁତ ହିଁ ଭଲ ଲାଗେ। ତା ସହିତ ମୁଁ ପୁଣି ଠାକୁର ଘରେ ଆସିକି ପହଞ୍ଚିଛି। ଦେଖନ୍ତୁ, ଆମର ବୋଝ ବିଲରୁ ଆସିଲା ପରେ ଏମିତି ପୂଜା ହୁଏ। କିଛି ଫଳ ଆଉ ଯାଉ ଯେଉଁ ବନେଇଥିଲି, ସେଇଟା ନେଇକି ପୂଜା ହୁଏ। ବିଲରେ ତ ଫଳ ସବୁ ନେଇକି ପୂଜା କରିକି ଆସିଛନ୍ତି, ପୁଣି ଘରେ ବି ପୂଜା ହୁଏ। ତା ସହିତ ଘର କାମ ସାରିଲା ପରେ ଏଇଟା ହେଲା ମାନେ 4ଟା ବେଳେ ଭିଡ଼ିଓ। ମୁଁ ଟିକେ ବାରିକୁ ଯାଇଛି ଆଉ ବାରିରେ କ'ଣ କରୁଛି ଆପଣମାନେ ଦେଖନ୍ତୁ।
ରଖିଦେବା, ଶିବ ମନ୍ଦିରକୁ ପଠେଇଦେବା। ଆପଣମାନେ ତ ଜାଣିଛନ୍ତି, ହଜବେଣ୍ଡ ଆସିଛନ୍ତି, ଟିକେ ବାରି ସଫା କରୁଛନ୍ତି। ଆଉ ଗଛଟା ଟିକେ ମାନେ ବଢ଼ି ଯାଇଥିଲା, ବର୍ଷା ହେଇଥିଲା ବଢ଼ି ଯାଇଥିଲା, ସେ ତାକୁ ଚାରିକରୁ ଚାରିକରୁ ଟିକେ କାଟି ଦେଇଛନ୍ତି। ଆଉ ବେଲପତ୍ର ଆମେ କଲେକ୍ସନ୍ କରୁଛୁ ମନ୍ଦିରକୁ ନେବା ପାଇଁ। ଦେଖନ୍ତୁ, ଶିବଙ୍କର ପ୍ରିୟ ବେଲପତ୍ର, ନଷ୍ଟ କାହିଁ କରିବା, ପ୍ରଭୁଙ୍କ ପାଖକୁ ପଠେଇଦେବା। କଣ୍ଟା ଅଛି, ଦେଖିକି ନ ତୋଳିଲେ ପୁଣି ହାତରେ ଗଳିଯିବ। କେତେ ବଡ଼ ବଡ଼ କଣ୍ଟା।
ଶୁଭ ସକାଳ ଫ୍ରେଣ୍ଡସ୍। ଏଇଟା ହେଲା ସୋମବାର 4ଟା ରାତିର ଭିଡ଼ିଓ, ମାନେ ଆଜିର ଭିଡ଼ିଓ। ତ ଚାଲନ୍ତୁ, ବେଲରେ ପ୍ରସ୍ତୁତ କରିବା ବେଲ ପଣା। ତ ହବି ଆଜି ଯେହେତୁ ଯିବେ ସକାଳୁ ସକାଳୁ, ସେଥିପାଇଁ ମୁଁ 4ଟା ରାତିରୁ ଉଠିକି ମୋର କିଛି କାମ ଶେଷ କରିକି ମୁଁ ବସିଛି ବେଲ କୋରେଇବା ପାଇଁ। ବେଲ ଦେହରେ ପ୍ରସ୍ତୁତ କରିବା ବେଲପଣା। ବେଲପଣା ଖାଇବାକୁ ଆପଣମାନଙ୍କୁ ଭଲ ଲାଗୁଥିଲେ ତଳେ ଥିବା କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବେଲ ଆମ ଦେହ ପାଇଁ କେତେ ଭଲ ଆପଣମାନେ ନିହାତି ଜାଣିଥିବେ। ମୋତେ ତ ବେଲପଣା ପିଇବାକୁ ବହୁତ ହିଁ ଭଲ ଲାଗେ। ସ୍ପେଶାଲି ଖରା ଦିନରେ ପିଇବାକୁ ଭଲ ଲାଗେ, କାରଣ ବେଲପଣା ପିଇଲେ ପେଟ ଥଣ୍ଡା ରୁହେ, ଦେହ ସୁସ୍ଥ ରୁହେ। ସେଥିପାଇଁ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଆପଣମାନଙ୍କୁ ସୁଟ୍ କରେ କି ନାହିଁ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। କେତେ ଜଣଙ୍କୁ ଦେଖିବା ବେଲପଣା ଖାଇବାକୁ ଭଲ ଲାଗୁଛି, ପିଇବାକୁ ଭଲ ଲାଗୁଛି, କେତେ ଜଣ କମେଣ୍ଟ କରୁଛନ୍ତି, ମୁଁ ଅପେକ୍ଷା କରିଛି। ତ ଚାଲନ୍ତୁ, ବେଲପଣା ପ୍ରସ୍ତୁତ ହେଇଯାଇଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।
ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ପୁରା ହେଇଯାଇଛି। ମୁଁ ଏଠି ଏମିତି ରଖିନେଇଛି, ଟିକେ ଥଣ୍ଡା ହେଲା ପରେ ପୁଣି ସକାଳୁ ସକାଳୁ ନିତ୍ୟକର୍ମ ସାରିକି ବେଲପଣା ପିଇବା। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଫୁଲ୍ ୱାଚ୍ ସହିତ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଖାଯାଉଛି ନା? ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ଆସନ୍ତୁ ନା, ମିଶିକି ବେଲପଣା ପିଇବା। ଆଉ ଆପଣମାନେ ତ ଜାଣନ୍ତି, ମୋତେ ବହୁତ ହିଁ ଭଲ ଲାଗେ ବେଲପଣା। ତା ସହିତ ଫ୍ରେଣ୍ଡସ୍, ଏଇଠି ସକାଳୁ ମୁଁ ତ ଏଇଟା 4ଟା ରାତିରେ ବେଲପଣା କରି ରଖିଥିଲି। ସକାଳୁ ସକାଳୁ ଗାଧେଇକି ପୂଜା ଫୂଜା ସାରିକି ମୁଁ ପୁଣି ଆସିକି ରୋଷେଇ ଘରେ ପ୍ରବେଶ ହେଇଛି। ଏଇଠି ଟିକେ ଭଜା ବସେଇଥିଲି, ସେଇଟା ପଲଟଉଥିଲି, ନହେଲେ ଲାଗିଯିବ। ପଲଟେଇ ସାରିଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Ritu Odia ବ୍ଲଗ୍କୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ଫ୍ରେଣ୍ଡସ୍, ସକାଳ ତ ପାଇଯାଇଛି, ତା ସହିତ ଆଜିର ସକାଳର ନିତ୍ୟକର୍ମ ସବୁ ଶେଷ ହୋଇଯାଇଛି। ତ ଭାବିଲି ଏଇଠୁ ବ୍ଲଗ୍ଟି ଷ୍ଟାର୍ଟିଂ କରିବି। ତ ଫ୍ରେଣ୍ଡସ୍, କାଲି ଟିକେ ବ୍ୟସ୍ତ ଭିତରେ ମୁଁ ଅକ୍ଷୟ ତୃତୀୟାର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିପାରିନି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ରାତି 4ଟାରୁ ବେଲ ପଣା କରିଥିଲି। ସାର୍ ପିଇକି, ମାନେ ଗାଧେଇ ପାଧେଇ ବେଲପଣା ପିଇକି ପଳେଇଗଲେ। ଆଉ ଗୋଟେ ଗ୍ଲାସ୍ ମୋ ପାଇଁ ରଖିଛି। ଆପଣମାନଙ୍କୁ ଯଦି ବେଲପଣା ପିଇବା ପାଇଁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ଆସନ୍ତୁ ମିଶିକି ପିଇବା। କାଲିର ଭିଡ଼ିଓ, ଆଜିର ଭିଡ଼ିଓ ମିଶେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ଟି ଦବାଇ ଦେବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି ତାହେଲେ, ସମସ୍ତଙ୍କୁ ଢେର ସାରା ଭଲ ପାଇବା ଏବଂ ନମସ୍କାର, ଟାଟା, ବାଏ ବାଏ। ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। Love you all, thank you so much.